ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଗଇଁଠା ପିଠା ବନେଇବା। ସୁଜି ଗଇଁଠା ପିଠା ଚାଉଳ ଗଇଁଠା ପିଠାଠୁ ବହୁତ ଜଲ୍ଦି ବନିଯାଇଥାଏ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଜି ଗଇଁଠା ପିଠା। ଏଠି ମୁଁ ସୁଜି ଗୋଟେ ବାଟି ନେଇଛି। ଏଠି ମିଡ଼ିୟମ୍ ଟାଇପ୍ର ସୁଜି ଅଛି। ସେଇଥିରୁ 2 ଚାମଚ ସୁଜି ବାହାର କରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫାଳେ ନଡ଼ିଆରୁ କମ୍ ହେବ ମୁଁ ନଡ଼ିଆ କୋରା ନେଇଛି। 2-3 ପିଞ୍ଚ ବାଟି ଲୁଣ ନେଇଛି, ସ୍ୱାଦ ଅନୁସାରେ ଚିନି, କିଛି କିସମିସ୍, କିଛି କାଜୁ ଦରକାର ହେଲେ ନେବେ, ନହେଲେ କିଛି ଆବଶ୍ୟକ ନାହିଁ। 2ଟା ତେଜପତ୍ର, 3ଟା ଅଳେଇଚ, କିଛି ଅଦା। 1 ଲିଟର ଏଠି କ୍ଷୀର ମୁଁ ଫୁଟେଇକି ନେଇଛି। ଯେତିକି ଦରକାର ହେବ ମୁଁ ସେତିକି ୟୁଜ୍ କରିବି, ଆଉ ବେଶୀ ହେଲେ ରଖିଦେବି। ଏଠି 1 ଚାମଚ ଘିଅ ନେଇଛି ମୁଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ କଢ଼େଇ ବସି ଦେଇଥିଲି, କଢ଼େଇ ଗରମ ହେଇଯାଇଛି। ସେଥିରେ ଅଳ୍ପ ଟିକେ ଘିଅ ପକେଇକି ଏବେ ଆମେ କାଜୁ କିସମିସ୍ ଭାଜି ଆଣିବା। କାଜୁ କିସମିସ୍ ଆମର ଭାଜି ଯାଇଛି, ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆଉ ଟିକେ ଘିଅ ପକେଇକି ଏବେ ସୁଜିକି ଭାଜି ଆଣିବା। ସୁଜି ଭାଜି ଆସିଲାଣି, ସେଥିରେ ଏବେ ଆମେ ଛେଞ୍ଚିକି ରଖିଥିବା ଅଦା ଆଉ ଅଳେଇଚକୁ ପକାଇଦେବା। ଲୁଣ ପକାଇଲି, ଅଳ୍ପ କିଛି ଚିନି ଦେବି, ଅଳ୍ପ କିଛି ନଡ଼ିଆ କୋରା। ସବୁକୁ ଭଲ କରି ଗୋଳେଇ ସାରି ସେଥିରେ ଏବେ ଆମେ ପାଣି ଦେବା। ଗୋଟେ ବାଟି ଏଠି ମୁଁ ସୁଜି ଦେଇଛି, ସୁଜି ହିସାବରେ ଆମେ ପାଣି ଦେବା। ଗୋଟେ ବାଟି ସୁଜି ଅଛି ତ 2 ବାଟି ଏଠି ପାଣି ଆମେ ଏଡ଼୍ କରିବା। ଗୋଟେ ବାଟି ଏଠି ମୁଁ ପାଣି ଦେଲି, ଆଉ ଗୋଟେ ବାଟି ଏଠି ମୁଁ କ୍ଷୀର ଦେବି। ଆପଣ କ୍ଷୀର ବଦଳରେ ବି 2 ବାଟି ପାଣି ଦେଇପାରିବେ। ଏବେ ଏହାକୁ ଭଲ କରି ଗୋଳେଇକି ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ଏକଦମ ସିମ୍ରେ ରଖିବା। 4-5 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଆମେ ବାହାର କରିଦେବା। ତା ଆଗରୁ ମୁଁ ଢାଙ୍କୁଣୀଟି ବାହାର କରିଦେଇଥିଲି, ସେତେବେଳେ ମୋର କ୍ୟାମେରାଟା ଅଫ୍ ଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା ଆଉ ଥଣ୍ଡା ହେଲା ପରେ ଆମେ ଗଇଁଠା ଗୁଡ଼ିକ ବନେଇ ନେବା। ଏବେ ପ୍ଲେଟ୍କୁ ୟାକୁ ବାହାର କରିନେଉଛି ଆଉ ଥଣ୍ଡା ହେଲା ପରେ ୟାକୁ ଆମେ ଗଇଁଠା ବନେଇବା। ଏବେ ସୁଜି ଥଣ୍ଡା ହେଇଗଲାଣି, ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ସଫ୍ଟ ବନେଇଦେବା ତାକୁ ଚକଟିକି। ଏହାକୁ ଏବେ ଆମେ ଚକଟି ଦେଇଛେ। ଏବେ ଛୋଟ ଛୋଟ ଆମେ ଗଇଁଠା ବନେଇ ନେବା। ଏମିତି ଛୋଟ ଟିକେ ହାତରେ ନେଇକି ଗଲା ଆମେ ଏମିତି ହାତରେ ତାକୁ କରିନେବା, ପାଣି ହାତ କରିକି ତାକୁ ଏମିତି ଆମେ ଗଇଁଠା ବନେଇଦେବା। ଗୋଲ ହେଉ ନା ଓଭଲ ସେପ୍ ହେଉ, ଯେମିତିକା ହେବ ଆପଣ ନିଜ ପସନ୍ଦ ଅନୁସାରେ କରିନେବେ। ଏମିତି ସବୁ ଗଇଁଠା ଗୁଡ଼ାକୁ ମୁଁ ବନେଇ ନେବି। ଯେଉଁ କଢ଼େଇରେ ମୁଁ ସୁଜି ଜନ୍ତେଇଥିଲି ସେଇ କଢ଼େଇଟି ମୁଁ ବସେଇଦେଲି। ସେଥିରେ ଏବେ ଆମେ କ୍ଷୀର ପକାଇଦେବା। ଆଉ 1 ଲିଟର କ୍ଷୀର ଏକା ସାଥିରେ ଦେବା ନାହିଁ, ଅଳ୍ପ କିଛି କ୍ଷୀର ରଖିବା, ପରେ ଦରକାର ହେଲେ ଆମେ କ୍ଷୀର ସେଥିରେ ପକାଇବା। ଏଥିରେ ଏବେ ହାଫ୍ ଗ୍ଲାସ୍ ମୁଁ ପାଣି ମିଶାଇଲି ଆଉ ଏହାକୁ ଫୁଟିଲା ପରେ ସେଥିରେ ଆମେ ଏବେ ଗଇଁଠା ଗୁଡ଼ାକ ପକାଇବା। ଏବେ ଦେଖନ୍ତୁ କ୍ଷୀର ଫୁଟି ଆସିଲାଣି, ସେଥିରେ ତେଜପତ୍ର ଆଉ ଅଦା ଗୁଜୁରାତିକୁ ଯେଉଁ ଛେଞ୍ଚିକି ରଖିଥିଲି ତାକୁ ସେଥିରେ ଅଳ୍ପ ପକାଇଥିଲି ସୁଜିରେ, ଆଉ ଏଥିରେ ମୁଁ ପକାଇଦେଲି ଯାହା ବାକି ଥିଲା। ଏବେ ସେଥିରେ ଆମେ ଗଇଁଠା ଗୁଡ଼ିକ ପକାଇଦେବା। ଏଠି ଗ୍ୟାସ୍କୁ ମୁଁ ସିମ୍ କରିଦେବି ଆଉ ସିମ୍ କରିସାରି ଗଇଁଠା ଗୁଡ଼ିକ ପକାଇକି ତାକୁ 5-6 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବା ପାଇଁ ଦେବି। ଏବେ ଦେଖନ୍ତୁ ଆମର ପିଠାର ଫୁଟା ଆସିଲାଣି। ଏବେ ତାକୁ ଭଲ କରି ଆମେ ଗୋଳେଇ ଦେବା। ଥରେ ଗୋଳେଇ ସାରି ସେଥିରେ ଏବେ ଆମେ ଚିନି ନଡ଼ିଆ କୋରା ପକାଇଦେବା। ଏଥିରେ ଏବେ ଆମେ ଚିନି ପକାଇଦେଲେ, ନଡ଼ିଆ କୋରାକୁ ପକାଇଦେବା। ଏବେ ୟାକୁ ଭଲ କରି ଆମେ ଗୋଳେଇ ଦେବା।
ଏଠି ଦେଖନ୍ତୁ, ପିଠାଟି ଆମର ଫୁଟି ଆସିଲାଣି। ଆଉ ଏହାକୁ 5-6 ମିନିଟ୍ ଫୁଟି ଆସିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଆଉ ଯେଉଁ ସୁଜି ପାଉଡ଼ର କରି ରଖିଥିଲି ତାକୁ ପକାଇଦେବା। ସୁଜି ପାଉଡ଼ର ପକାଇବା ଦ୍ୱାରା ପିଠାଟି ଆମର ଟିକେ ଗାଢ଼ା ହେଇଥାଏ, ସେଥିପାଇଁ ଆମେ ସୁଜି ପାଉଡ଼ର ପକାଇଲେ। ଆପଣଙ୍କ ପାଖରେ ଯଦି ସୁଜି ପାଉଡ଼ର ନଥିବ, ତାହେଲେ ଚାଉଳର ଚୁନାକୁ ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ପାରିବେ। ଏବେ ଏହାକୁ ଆମେ ଗୋଳେଇ ଦେବା। ଆଉ ଗୋଳେଇ ସାରି ଏହାକୁ ଏବେ ଟିକେ ଖୁସୁଣି ସାହାଯ୍ୟରେ ନାଡ଼ାଚାଡ଼ା କରୁଥିବା, ନହେଲେ ତଳେ ସୁଜି ଗୁଡ଼ାକ ବସିଯିବ। ସୁଜି ପକାଇ ସାରିଲା ପରେ ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର ଗଇଁଠା ପିଠାଟି ରେଡ଼ି ହେଇସାରିଲାନି। ଏଇଟା ଟିକେ ଗାଢ଼ା ଲାଗୁଛି। ସେଥିରେ ଏବେ ଆମେ ରଖିଥିବା କ୍ଷୀରକୁ ମିଶାଇବା। କ୍ଷୀରଟି ଥଣ୍ଡା କ୍ଷୀର ଦେବେ ନାହିଁ, ଯେଉଁ କ୍ଷୀର ଫୁଟିକି ଆପଣ ରଖିଥିବେ, ଟିକେ ଗରମ ଥିବ, ତାକୁ ହିଁ ଦେବେ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ସୁଜି ଗଇଁଠା ପିଠା ରେଡ଼ି ହେଇଯାଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଠି ଦେଖନ୍ତୁ, ସୁଜି ଗଇଁଠା ପିଠା ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଚାହିଁଲେ ଥଣ୍ଡା ବି ଖାଇପାରନ୍ତି ଆଉ ଗରମା ଗରମ ବି ଖାଇପାରନ୍ତି, ସେଇଟା ଆପଣଙ୍କ ନିଜ ପସନ୍ଦ ଅନୁସାରେ। ତେଣୁ ମୁଁ ଆଶା କରୁଛି ଏଇ ସୁଜି ଗଇଁଠା ପିଠାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।